ମୁଁ ଆଜି କ୍ୟାମେରା ଆଗକୁ ଆସିଲି, ବହୁତ କଷ୍ଟରେ ଆସିଛି। ଆପଣମାନଙ୍କୁ କାହାକୁ କହିବାର ନଥିଲା, କାହିଁକିନା ଆପଣମାନେ ମୋର ଚରିତ୍ର ବିଷୟରେ ନ ଜାଣିକି ଯେଉଁ କରିଲେ, ଆପଣ ଜାଣିନାହାନ୍ତି ମୁଁ କ'ଣ କ'ଣ ଫେସ୍ କରୁଛି। ମୋ ବାପା ଘର, ଶାଶୁଘରଙ୍କ ମୁଣ୍ଡ ତଳକୁ ଗଲି। ସେ ଯଦି 10 ମିନିଟ୍ ବି ଭଲ ପାଇଥାନ୍ତା ମୋ ପୁଅକୁ, କ୍ୟାମେରା ଆଗକୁ ଆସି କହିନଥାନ୍ତା ମୋ ଶାଶୁ ଚରିତ୍ରହୀନା ବୋଲି। ମୋ ପୁଅ ତାକୁ ଆଲାଉ କରେଇ ନଥାନ୍ତା। ସେ ଯଦି ମୋ ଚରିତ୍ର ଉପରେ ମୋ ପୁଅ ଆସୁଛି, ପୁଅକୁ ଆଗ ଆରେଷ୍ଟ କରାଯାଉ। ଭଲ କଲାନି ପିଙ୍କୁଲ, ତୁ ଜମା ଭଲ କଲୁନି। ଭଲ ତ ବହୁତ ଦୁନିଆ ପାଉଛି, କିନ୍ତୁ ମାଆକୁ ନେଇକି ତମାସା କଲୁ ବାପା। ଲୋକମାନଙ୍କ ଏତେ ବର୍ଷର ମୋର ପରିଶ୍ରମ ଇଏ ହେଇଗଲା ଯେ ମୋ ବାପା ନାଁ ଆଉ ଶାଶୁଘର ନାଁକୁ ମୁଁ କରିବିନି ବଦନାମ ବୋଲି ମୁଁ ସାଇଲେଣ୍ଟଲି ସହି ଆସୁଥିଲି। ଗୋଟେ ମା ହିସାବରେ ସହୁଥିଲି, ମାଠୁ ଅଧିକା ବୋହୂ ହିସାବରେ ସହୁଥିଲି। କାରଣ ଯେଉଁ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଛି, ସେ ବ୍ୟାକଗ୍ରାଉଣ୍ଡରେ ଶିଖା ହେଇଥିଲା ଝିଅମାନଙ୍କ ଆୱାଜଟା ଲକ୍ଷ୍ମୀ ଛାଡ଼ିଯାଏ। ମୋ ଫାଦର ସବୁବେଳେ ଶିଖେଇ ଆସିଥିଲେ, ମା ସହିଗଲେ ସବୁ ସମାଧାନ ହେଇଯାଏ, ସାଇଲେଣ୍ଟ ବେଷ୍ଟ ମେଡ଼ିସିନ। ମୁଁ ସାଇଲେଣ୍ଟ ରହି ରହି ବହୁତ ସହି ସହି 6 ମାସ ପରେ ବି ମୁଁ ସହିକି ଚୁପ୍ ଥିଲି। ସେ ଯାହା ବି କଦର୍ଯ୍ୟ କରୁଥିଲା, ଚୁପ୍ ଥିଲି। ପୁଅଠୁ ପୁଅ ତ କରୁଛି, ମୁଁ ତେଣୁ ପୁଅ ନା ହିଁ କହିବି, ପିଙ୍କୁଲ ହିଁ, ପିୟୁଷଙ୍କର ହିଁ କରୁଛି। କାରଣ ପୁଅ ଯଦି ଠିକ୍ ମୋର ଥାନ୍ତା, ମୋତେ ଏଇମାନଙ୍କ କଥା ବାଧୁନି ବି, କଷ୍ଟ ବି ହେଉନି। କାହିଁକିନା ପୁଅ ମୋର, ପୁଅକୁ ମୁଁ ପୁଅ ସେମାନଙ୍କ କଥାରେ ପଡ଼ିକି ଯାହା ଟର୍ଚର, ସୁରଭି ସାହୁ ଯିଏ ନିଜକୁ କହୁଛି ମୋର ବୋହୂ ବୋଲି, ଯଦି ରିଅଲରେ ମୋ ପୁଅକୁ 10 ମିନିଟ୍ ବି ଭଲ ପାଇଥାନ୍ତା ନା, ମୁଁ କହୁଛି ଏ ମାଧ୍ୟମରେ, ସେ କେବେ କ୍ୟାମେରା ଆଗକୁ ଆସିନଥାନ୍ତା। କାରଣ ସେ ଭଲ କି ଜାଣିଛି ଯେ ନା ମୁଁ ଯୌତୁକର କଥା କହିବି ନା କେଉଁଟାର କଥା କହିବି, କାରଣ ସେ ମୋ ବୋହୂ ନୁହେଁ। ଫାଷ୍ଟ ଅଫ୍ ହେଲା ମୋର ସଂସ୍କାର ଅଲଗା, ଆମ ପରିବାର ଅଲଗା। ମୁଁ ନା ନା, ମୁଁ କେବେ ବି ତାକୁ ଯାହା ବି 21 ବର୍ଷ ହେଇଥିଲେ ଗ୍ରହଣ କରିଥାନ୍ତି। ନିର୍ବନ୍ଧ ମୁଁ ନିଜେ କରିଥିଲି, ମୁଁ ମାନୁଛି। ତା ପରଦିନ ହିଁ ସେ ଗୋଟେ ମ୍ୟାଥ୍ ଟିଚର୍ ନାଁରେ ରେପ୍ କେସ୍ ଦେଲା, ସେ ପୁଣି କଲୋନୀର। ଏଇ ଯେଉଁ ମୋନା ମଲ୍ଲିକ ବର୍ତ୍ତମାନ ଦେଉଛନ୍ତି, ଏତେ ଗୁଡ଼ିଏ ଗନ୍ଦା କହୁଛନ୍ତି, ସେ ହିଁ, ସେ ବି ମୋତେ ସାହାଯ୍ୟ କରିଥିଲେ। ତାଙ୍କୁ ହିଁ ଆଗ ବାଡ଼େଇକି ମୋନା ଯାଇଥିଲା କଲୋନୀରେ 3 4 ଜଣଙ୍କ ନାଁରେ ସେ ରେପ୍ କେସ୍ ଆଉ ମାରପିଟ କରିଥିଲା ତା ଭାଇ, ମା, ବାପା। ଡିସେମ୍ବର 2ରେ ସେ ମୋତେ ବାଡ଼େଇକି ଆରେଷ୍ଟ ହେଇଥିଲା। ସେ ନିଜେ କେତେବେଳେ କ'ଣ ସମୟରେ କହୁଛି 14 ବର୍ଷ, କେତେବେଳେ କହୁଛି 20 ବର୍ଷ। ମୋର 17 ମସିହାରୁ ଆଜି ପର୍ଯ୍ୟନ୍ତର ହିସାବ ସୁରଭି ସାହୁ ଦେଉଛି, ଯେଉଁଟାକି ସେତେବେଳେ ଡିଅର୍ସ ତାକୁ 10 ବର୍ଷ ହେଇଥିଲା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ଆପଣଙ୍କ ଚ୍ୟାନେଲ୍କୁ ମୋର ଆସିବାର ବି ନଥିଲା, କାହିଁକି ନା ମୋର ଆପଣ ବହୁତ ବର୍ଷର ମୋର ତପସ୍ୟାକୁ ଆପଣ ଭଙ୍ଗ କଲେ। ଗୋଟେ ନାରୀ, ଗୋଟେ ମା, ଗୋଟେ ଶାଶୁ, ଗୋଟେ ଶାଶୁ ତ ହେଇନି, ଗୋଟେ ବୋହୂ, ଗୋଟେ ଝିଅ, ଗୋଟେ ଭଉଣୀ, କାହା କାହାକୁ ଆପଣ ଆକ୍ଷେପ କଲେ ଆପଣ ଜାଣିପାରିଲେନି। ମୋ ପରିବାରକୁ, ମୋ ସମାଜକୁ, ସବୁଠୁ ବେଶୀ ହେଲା ଆପଣ ଓଡ଼ିଶା ସମାଜ, ପୁରୀ ମାଟିକୁ ଧଜିଆ ଉଡ଼େଇଲେ। ମୁଁ ପୁରୀର ଝିଅ। ମୁଁ ଏଇ ମାଧ୍ୟମରେ କହୁଛି, ସମସ୍ତେ ବାହାର ଯାହାର ପୁଅ ଜନ୍ମ କରିଛ,